ମହାରାଷ୍ଟ୍ର ଫଇସଲା ସୁପ୍ରିମକୋର୍ଟରୁ ଆସିସାରିଛି। କାଲି ସନ୍ଧ୍ୟା 5ଟା ସୁଦ୍ଧା ବହୁମତ ପରୀକ୍ଷଣ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ଫ୍ଲୋର ଟେଷ୍ଟରେ ଗୁପ୍ତ ମତଦାନ ହେବ ନାହିଁ, ବହୁମତ ପରୀକ୍ଷଣର ସିଧା ପ୍ରସାରଣ କରାଯିବ। ପ୍ରଥମେ ବିଧାୟକମାନେ ଶପଥ ଗ୍ରହଣ କରିବେ ଏବଂ ପରେ ପରେ ବିଧାୟକଙ୍କ ଶପଥ ଗ୍ରହଣ ଶେଷ ହେବା ପରେ ବହୁମତ ପରୀକ୍ଷା ହେବ। ପ୍ରୋଟେମ୍ ସ୍ପିକର ବହୁମତ ପରୀକ୍ଷଣ କରାଇବେ। ଇଏ ବର୍ତ୍ତମାନ ସମୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି ଯେ ଯାହା ଉପରେ ସମସ୍ତଙ୍କ ନଜର ରହିଥିଲା ଯେ ସୁପ୍ରିମକୋର୍ଟଙ୍କର ମହାନିଷ୍ପତ୍ତି କ'ଣ ହେଉଛି, ତାହା ବର୍ତ୍ତମାନ ସୁଦ୍ଧା ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି ଯେ ଫ୍ଲୋର ଟେଷ୍ଟରେ ଗୁପ୍ତ ମତଦାନ ହେବ ନାହିଁ ବୋଲି ସୁପ୍ରିମକୋର୍ଟ ଏ ନିଷ୍ପତ୍ତି କରିଛନ୍ତି। କାଲି ସନ୍ଧ୍ୟା 5ଟା ସୁଦ୍ଧା ବହୁମତର ପରୀକ୍ଷଣ କରାଯିବ, ବହୁମତ ପରୀକ୍ଷଣର ସିଧା ପ୍ରସାରଣ କରାଯିବ ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଥମେ ବିଧାୟକମାନେ ଶପଥ ଗ୍ରହଣ କରିବେ ଏବଂ ପରେ ପରେ ବହୁମତ ସାବ୍ୟସ୍ତ କରିବା ପାଇଁ ପଡ଼ିବ। କିନ୍ତୁ ଏସବୁ ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପ୍ରୋଟେମ୍ ସ୍ପିକର ବହୁମତ ପରୀକ୍ଷଣ କରାଇବେ। ପ୍ରକୃତରେ ଇଏ କ'ଣ ସୂଚାଉଛି? ଯେତେବେଳେ ପ୍ରୋଟେମ୍ ସ୍ପିକର ବହୁମତ ପରୀକ୍ଷଣ କରାଇବେ କ'ଣ କ'ଣ ହେବ, ଏ ତମାମ ଦିଗକୁ ନେଇ ବର୍ତ୍ତମାନ ଚର୍ଚ୍ଚା ନିହାତି ଭାବରେ କରିବା। ସବୁଠୁ ବଡ଼ କଥା ହେଉଛି ସୁପ୍ରିମକୋର୍ଟରେ ମହାରାଷ୍ଟ୍ରର ଫଇସଲା ସାମ୍ନାକୁ ଆସିଛି। ଆସନ୍ତାକାଲି ସନ୍ଧ୍ୟା 5ଟା ସୁଦ୍ଧା ବହୁମତ ପରୀକ୍ଷଣ କରାଯିବ।